ସିସାକାଣି ଗାଁରେ ବିପୁଳ ପରିମାଣରେ ଗଞ୍ଜେଇ ସହିତ ୨ଟି ବାଇକ, ଗୋଟିଏ କାର ଜବତ ସହିତ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଟିଟଲାଗଡ଼ ପୋଲିସକୁ ମିଳିଛି ଗୋଟିଏ ବଡ଼ ସଫଳତା। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ପୋଲିସ ସିସାକାଣିଠାରେ ଗୋଟିଏ ଘରେ ଚଢ଼ାଉ କରିଥିଲା। ଟିଟଲାଗଡ଼ ପୋଲିସ ସେଠାରୁ 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ସହିତ ୨ଟି ବାଇକ, ଗୋଟିଏ କାର ଜବତ ସହିତ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି ବୋଲି ଆଜି ଦିନ 11ଟା ସମୟରେ ଟିଟଲାଗଡ଼ ଡିଏସ୍ପି ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମ୍ୟାଡାମ, ଟିଟଲାଗଡ଼ ପୋଲିସ ଗୋଟେ ବଡ ସଫଳତା ମିଳିଛି। ପ୍ରାୟ 1 କ୍ୱିଣ୍ଟାଲ ଖଣ୍ଡେ ଗଞ୍ଜେଇ ଜବତ କରିଛି ଆଉ ଦୁଇ ଜଣଙ୍କ ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ ସୋର୍ସରୁ ଇନଫର୍ମେସନ ମିଳିଲା, କାଣା ଥିଲା?
ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି, ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ ପରମେଶ୍ୱର କୋରି, ଏବଂ ଦ୍ୱିତୀୟ ଜଣ ବ୍ୟକ୍ତି ଜଣକ ହେଲେ ମନୀଷା ମନସିକା କୋରି, ୱାଇଫ ଅଫ ଅଙ୍କିତ କୋରି ଅଫ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ ହୁଣ୍ଡାଇ କାର ସିଜ୍ କରିଛୁ। ଆମର ଉକ୍ତ କେସରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ ବି ଇନଭଲଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ ଆକ୍ସନ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯୋଉ ଏକ୍ୟୁଜ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ମ୍ୟାଡାମ, ଯେହେତୁ ଏମାନେ ଜବଲପୁର ଅଞ୍ଚଳରୁ ଆସିକିରି ଏଇଟା କରୁଥିଲେ, କେମିତି ଅପରେଟ କରୁଥିଲେ ଆଉ ଏଇଟା କଣ ଆନ୍ତରାଜ୍ୟ ଗୋଟେ ଗ୍ୟାଙ୍ଗରେ ଅପରେଟ କରିଛନ୍ତି?
ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ସବୁ ଜିନିଷ କେସରେ ଇନକ୍ଲୁଡ କରିବୁ ତାର ଡିଟେଲ୍ସ କଲା ପରେ ଏବଂ ଫର୍ଦର ଆମେ ଇଣ୍ଟିମେସନ ଦବୁ।
ମ୍ୟାଡାମ, ମୋର ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ହେଲା ଯେ ଗତ ଦିନ ମାନକେ ଆମେ ଦେଖମା ଅବକାରୀ ବିଭାଗ, ପୋଲିସ ଏମିତି ବହୁତ ଗଞ୍ଜେଇ ଜବତ କରିବାରେ ସଫଳ ହେଇছে। କିଛି ଏମିତି ସୂଚନା ମିଳୁଛି କି ଗୋଟେ ଏଇଟା ରେଡ୍ କରିଡର ଭିତରେ ଗଞ୍ଜେଇ ଜବତ?
ସେ ନେଇକି ସେମିତି ଆମର ଇନଭେଷ୍ଟିଗେସନ ଚାଲିଛି। ଯଦି ଯୋଉ ପରିମାଣରେ ବି ଆମକୁ ଖବର ମିଳୁଛି, ଆମେ ସେ ଅନୁସାରେ ରେଡ୍ କରିକି ତାକୁ ଆମେ କେସ୍ କରୁଛୁ ଏବଂ ସିଜ୍ କରୁଛୁ। Thank you.
ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।